କୋଟିଆରେ ବନ୍ଦ ହେଉନି ଆନ୍ଧ୍ରର ଦାଦାଗିରି। ବାରମ୍ବାର ବାରଣ ସତ୍ତ୍ୱେ କୋଟିଆରେ ପୁଣି ଆନ୍ଧ୍ର ଲଗାଇଲା ଫଳକ। ତେଲୁଗୁରେ ଲେଖାଯାଇଥିବା ଫଳକକୁ ବିଭିନ୍ନ ଗ୍ରାମରେ ଲଗାଇଛି ଆନ୍ଧ୍ର। ଫାଟୁ ସିନେରୀ, ଫଗୁଣ ସିନେରୀ, ସଲାପଗୁଡ଼ା ସମେତ ସାଙ୍କେତିକ ଚିହ୍ନ ଦେଇ ବିଭିନ୍ନ ଗ୍ରାମର ନାଁ ଲେଖା ହୋଇଥିବା ଫଳକ ଏବେ ଲଗାଇଛି ଆନ୍ଧ୍ର। ଗତ ଅଗଷ୍ଟ ମାସରେ ଓଡ଼ିଶା ପକ୍ଷରୁ କୋଟିଆ ପଞ୍ଚାୟତର ସମସ୍ତ ଗ୍ରାମରେ ଓଡ଼ିଆ ଫଳକ ଲଗାଯାଇଥିଲା। ପୂର୍ବରୁ ଆନ୍ଧ୍ର ଯୋଜନା କରିଥିବା ସତ୍ତ୍ୱେ ଏଥିରେ ସଫଳ ହୋଇନଥିଲା। ଓଡ଼ିଶା ନିଜ ଯୋଜନା ମୁତାବକ କୋଟିଆରେ ଓଡ଼ିଆ ନାଁ ଫଳକ ଲଗାଇଥିଲା। କିନ୍ତୁ ମାସକ ପରେ ସୋମବାର ଦିନ ଆନ୍ଧ୍ର ତାର ଚାଲରେ ସଫଳତା ହାସଲ କରିଛି। ଏବେ ଅପେକ୍ଷା ଓଡ଼ିଶା ପ୍ରଶାସନ କି ପଦକ୍ଷେପ ନେଉଛି। କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।